ଆଟଲାଣ୍ଟିକ୍ ମହାସାଗରରେ ରହିଛି ପାଞ୍ଚଟି ସାଇକ୍ଲୋନ୍। ଇତିହାସରେ ଦ୍ୱିତୀୟ ଥର ପାଇଁ ପାଞ୍ଚଟି ଟ୍ରପିକାଲ ସାଇକ୍ଲୋନ୍ ଆଟଲାଣ୍ଟିକ୍ରେ ରହିଛି। 1971 ମସିହାରେ ପାଞ୍ଚଟି ଟ୍ରପିକାଲ ସାଇକ୍ଲୋନ୍ ଆଟଲାଣ୍ଟିକ୍ରେ ଦେଖିବାକୁ ମିଳିଥିଲା। ଆଟଲାଣ୍ଟିକ୍ ମହାସାଗରରେ ସୃଷ୍ଟି ହୋଇଥିବା ପାଞ୍ଚଟି ସାଇକ୍ଲୋନ୍ ହେଉଛନ୍ତି Paulette, Hurricane Sally, tropical storm Teddy, tropical storm Vicky ଏବଂ ଟ୍ରପିକାଲ ଡିପ୍ରେସନ୍ ରେନେ। ସୋମବାର ସକାଳେ ବରମୁଡ଼ାରେ ଲ୍ୟାଣ୍ଡଫଲ୍ କରିଛି ପାଉଲେଟ୍। ଏହାର ପ୍ରଭାବରେ ପ୍ରବଳ ପବନ ଏବଂ ଅତ୍ୟଧିକ ପ୍ରବଳ ବର୍ଷା ଅପରାହ୍ନ ପର୍ଯ୍ୟନ୍ତ ଜାରି ରହିଛି। ଆଜି ପବନର ବେଗ ଘଣ୍ଟା ପ୍ରତି 111 ମାଇଲ ହେବ ବୋଲି କୁହାଯାଇଛି। ସେଭଳି ରେନେ ଗତ ସପ୍ତାହରେ ଟ୍ରପିକାଲ ଷ୍ଟର୍ମରେ ପରିଣତ ହୋଇ କେନ୍ଦ୍ରୀୟ ଆଟଲାଣ୍ଟିକ୍ ମହାସାଗରରେ ଦୁର୍ବଳ ହେବାରେ ଲାଗିଛି। ଏହା ସ୍ଥଳଭାଗରେ କୌଣସି ପ୍ରଭାବ ପକାଇବ ନାହିଁ, ହେଲେ ସମୁଦ୍ର ଭିତରେ ଭୟଙ୍କର ରୂପ ଧାରଣ କରିଛି। ଘୂର୍ଣ୍ଣିବଳୟ ସାଲି ବର୍ତ୍ତମାନ ମେକ୍ସିକୋ ଗଲ୍ଫ ଦେଇ ଉତ୍ତର ପଶ୍ଚିମ ଦିଗକୁ ଯାଉଛି। ଗଲ୍ଫ କୋଷ୍ଟରେ ଥିବା ଲୋକଙ୍କୁ ବାଧ୍ୟତାମୂଳକ ଭାବେ ସ୍ଥାନାନ୍ତର କରାଯାଉଛି। ଏହା ଲୁଇସିଆନା, ମିସିସିପି ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ସମୁଦ୍ର ଜୁଆର 7ରୁ 11 ଫୁଟ ବଢ଼ିପାରେ। ଫଳରେ ସହର ମଧ୍ୟକୁ ପାଣି ପ୍ରବେଶ କରି ପ୍ରବଳ ବନ୍ୟା ସ୍ଥିତି ସୃଷ୍ଟି କରିବ। ଏହାସହ 2 ଫୁଟର ବର୍ଷା ହେବା ସମ୍ଭାବନା ରହିଛି। ଗଲ୍ଫ କୋଷ୍ଟରେ ଏହା ଭୟଙ୍କର ବନ୍ୟା ସୃଷ୍ଟି କରିପାରେ। ବ୍ୟାପକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ଗଲ୍ଫ କୋଷ୍ଟରୁ ଫ୍ଲୋରିଡା ପର୍ଯ୍ୟନ୍ତ ହେବା ଆଶଙ୍କା ରହିଛି। ପାଣିପାଗ ବିଶେଷଜ୍ଞମାନେ ଏହାକୁ ଐତିହାସିକ ବନ୍ୟାର ଆଖ୍ୟା ଦେଇଛନ୍ତି। ଟ୍ରପିକାଲ ଷ୍ଟର୍ମ ଟେଡି ଏବେ କେନ୍ଦ୍ରୀୟ ଆଟଲାଣ୍ଟିକାରେ ରହିଛି। ଆଗାମୀ କିଛିଦିନ ମଧ୍ୟରେ ଟେଡି ଶକ୍ତିଶାଳୀ ରୂପ ଧାରଣ କରିବ। ସାଲି ପରେ ଟେଡି ହେଉଛି ଅଷ୍ଟମ ହରିକେନ୍। ସେଭଳି ଟ୍ରପିକାଲ ଷ୍ଟର୍ମ ଭିକି ବର୍ତ୍ତମାନ ପୂର୍ବ ଆଟଲାଣ୍ଟିକ୍ରୁ 100 ମାଇଲ ଦୂରରେ ରହିଛି। ଏକାଠି ପାଞ୍ଚଟି ସାଇକ୍ଲୋନ୍ ସୃଷ୍ଟି ହୋଇ ଭୟଙ୍କର ରୂପ ଧାରଣ କରିଛି। ଏହାର ଉପରେ ସାରା ବିଶ୍ୱର ପାଣିପାଗ ବିଶେଷଜ୍ଞମାନେ ନଜର ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ଶ୍ରୀଯୁକ୍ତ ପଶୁପାଳକ, ଆମେ ଯେମିତି ପୂର୍ବ ବୁଲେଟିନ୍ରେ ଆଲୋଚନା କରୁଥିଲେ, ଏହାର ପ୍ରଭାବ ଅଧିକ ରହିବ, ବର୍ଷା ପରିମାଣ ମଧ୍ୟ ଅଧିକ ରହିବ। ଜାଣିବାକୁ ଚାହିଁବୁ କେଉଁ କେଉଁ ଅଞ୍ଚଳରେ ଏହାର ପ୍ରଭାବ ଅଧିକ ରହିବ?
ଆମେ ଯଦି କହିବା ସେଲି କହିବା, ଯାହାକି ଆଜି ସେଠି ରେନଫଲ୍ କରିବ, ହୁଏତ ଆଜି ନହେଲେ କାଲି, ମାନେ ଆମର ସେମାନଙ୍କର ବୁଧବାର ସକାଳୁ ବା ବୁଧବାର ସନ୍ଧ୍ୟାବେଳକୁ ସେ କରିବ। ସେଠି ମୁଖ୍ୟତଃ ଆଲବାମା, ମିସିସିପି, ଲୁଇସିଆନା ଏ ତିନୋଟି ଷ୍ଟେଟ୍ରେ ସେମାନଙ୍କର ପ୍ରଭାବ ପଡ଼ିବ। ଇଏ କେତେ ପ୍ରଭାବ ପଡ଼ିବ ଅନୁମାନ କରାଯାଉଛି ଯେ ବର୍ଷା ପ୍ରାୟ 600ରୁ 750 ମିଲିମିଟର 24 ଘଣ୍ଟା, ନ 24 ଘଣ୍ଟା, ସମୁଦାୟ 2-3 ଦିନ ଭିତରେ ହବ। କିନ୍ତୁ ବର୍ଷା, ଭାରି ବର୍ଷା 600 ମିଲିମିଟରରୁ 750 ମିଲିମିଟର କମ୍ ନାହିଁ। ଏହା ସହିତ ପବନ, ଖୁବ୍ ପବନ ବହିବ। ଯାହା ଆପଣ କହୁଥିଲେ କି ପଲେଟ୍ ଯଦି ସେଲି କମ୍ ଅଛି, କିନ୍ତୁ ଆଗରୁ ପଲେଟ୍ ଆସିବ, ପଲେଟ୍ ଆସିଯାଇଛି, ରେନଫଲ୍ କରିଯାଇଛି, ସେଟା ମଧ୍ୟ ପବନ ରହିବ। ଟେରି ଆସିବାକୁ ଯାଉଛି, ଟେରି ସେଟା ପ୍ରାୟ ଏତେ ଖୁବ୍ ଶୀଘ୍ର ଯାଉଛି, ପ୍ରାୟ କେତେ ଗୁଡ଼ିଏ ଦିନରେ ପହଞ୍ଚିବାକୁ ଯାଉଛି, ଯାହାକି ପବନ ବେଗ ପ୍ରାୟ 200 କିଲୋମିଟର ଘଣ୍ଟା ପ୍ରତି ରହିବ। ତେଣୁ ପବନ, ତାର ସମୁଦ୍ର current and wave surge, storm surge, ବର୍ଷା, ଏ ସବୁ ଯାକ ଏକାଥରେ ଯାଉଛି ଏକା ସମୟରେ ଅବଶ୍ୟ ବିଭିନ୍ନ ସ୍ଥାନରେ। ଆଟଲାଣ୍ଟିକ ମହାସାଗର ହେଉଛି, କିନ୍ତୁ ସେଠି ନ୍ୟୁଜର୍ସି ଯାଇପାରେ। ନ୍ୟୁଜର୍ସିକୁ ନେଇ, କାହିଁକିନା ସେଟା ଯୋଉ ଆସିଯାଉଛି ବର୍ତ୍ତମାନ ପଲେଟଟା ଉତ୍ତର ପୂର୍ବ ଦିଗରେ ଗତି କରିବ, ଏବେ ଫ୍ରମ୍ ୟୁଏସ୍ ଯାଉଛି, ତେଣୁ ତଥାପି ନ୍ୟୁଜର୍ସି ଇଫେକ୍ଟ ପଡ଼ିବ। ସାଲି ତ ଆପଣଙ୍କୁ କହିଲି, ଯାହାକି ଦକ୍ଷିଣରେ ଗଲ୍ଫ କୋଷ୍ଟ, ଯୋଉଟାକି ଫ୍ଲୋରିଡାଠୁ ନେଇକରି ଲୁଇସିଆନା, ମିସିସିପି, ଆଲବାମା, ଜର୍ଜିଆ ମଧ୍ୟ କିଛି ପ୍ରଭାବ ପଡ଼ିବ। ଟେରିଟା ହେଉଛି, ଟେରିଟା ବହୁତ ଅସୁବିଧା କରାଯାଉଛି। ଟେରି ବହୁତ ଷ୍ଟର୍ମ ଅଛି, କିନ୍ତୁ ସେ କେତେ ବି ହେବାକୁ ଯାଉଛି। ଆପଣ ଯାହା କହିଲେ, ଭିକି ସେ ନିଜେ ଦୁର୍ବଳ ହେଇଯାଉଛି ଆଉ ରିନେ ମଧ୍ୟ ଦୁର୍ବଳ ହେଇଗଲାଣି। ତେଣୁ ପାଞ୍ଚଟି ଦୁଇ ତିନୋଟି ସେଲି, ପଲିଟ୍ ଆଣ୍ଡ ଟେରି। ସେଲି ଅଲରେଡି ଆଜି ପହଞ୍ଚିବ, ଆଉ ପଲେଟ୍ ପହଞ୍ଚିଗଲେ, ରେନଫଲ୍ ହେଲାଣି, କିନ୍ତୁ ତାର ଆଉ 2 ଦିନ ପର୍ଯ୍ୟନ୍ତ ତାର ପ୍ରଭାବ ରହିବ। ଟେରି ଜଣାପଡ଼ିବ ଆଉ 2 ଦିନ ପରେ ଜଣାପଡ଼ିବ। ତେଣୁ ନିଶ୍ଚୟ ଭାବେ ଏହା ଏକ ଏକା ସମୟରେ 1971 ମସିହା ପରଠାରୁ ପ୍ରଥମ ସମୟ ଯୋଉଟାକି ଆଟଲାଣ୍ଟିକରେ ପାଞ୍ଚଟି ଏକା ସମୟରେ ଗତକାଲି ଦେଖାଯାଇଥିଲା। ଆଉ ଷ୍ଟର୍ମ ସର୍ଜ କହିବା, ସେଠି 11 ଫୁଟ ଖଣ୍ଡେ ଷ୍ଟର୍ମ ସର୍ଜ ରହିବ ସେଲିର, ଯୋଉଟାକି ଲୁଇସିଆନା ଆଣ୍ଡ ମିସିସିପିରେ। ତାପରେ ଏମିତି ତେଣୁ ଭୀଷଣ କ୍ଷୟକ୍ଷତି, ପବନ, ସମୁଦ୍ର ଜୁଆର, ତା ସହିତ ବର୍ଷା ଆଉ ସମୁଦ୍ର ଯୋଉ ବ୍ରେକ୍ କରେଣ୍ଟ, ଏ ଚାରୋଟି ହେତୁ ବିଶେଷ କ୍ଷତିଗ୍ରସ୍ତ ଯାଉଛି। ଯଦି ଇଭାକୁଏସନ ଗଲ୍ଫ କୋଷ୍ଟକୁ ସମସ୍ତଙ୍କୁ ଇଭାକୁଏସନ କରାଗଲାଣି। ତେଣୁ ନିଶ୍ଚିତ ଭାବେ ସେଟା ପ୍ରଶ୍ନ ହେଉଛି ଯେ ଏକାଥରେ କେମିତି ପାଞ୍ଚଟି ହେଲା। ତାଙ୍କର ନିଶ୍ଚୟ ଆମେରିକାରେ ଜୁନ 1ରୁ ଆମର ହରିକେନ୍ ଷ୍ଟାର୍ଟ ହେଇଥାଏ, ସେପ୍ଟେମ୍ବର 30 ପର୍ଯ୍ୟନ୍ତ। ଆହୁରି 2 ସପ୍ତାହ ଅଛି। ଏ 2 ସପ୍ତାହ ଭିତରେ ଯଦି ଆଉ ଦୁଇଟା ହେଲା, କାରଣ ଗୋଟେ ନାଁ ବାକି ଅଛି। ଷ୍ଟର୍ମ ଯାକ ବା ସାଇକ୍ଲୋନ ନାମ ଦିଆଯାଏ, ଆଗରୁ ଫିକ୍ସ କରାଯାଇଥାଏ। ତାଙ୍କର ନାମ ବର୍ତ୍ତମାନ ସରିବାକୁ ଗଲାଣି, ଆଉ ଗୋଟେ ନାଁ ବାକି ଅଛି। ଯଦି ଗୋଟେ ପରେ ଦୁଇଟା ଆସିଯାଏ, ତାହେଲେ କଣ ଦେବେ? ତାଙ୍କ ତୁରନ୍ତ ବର୍ତ୍ତମାନ ଏମର୍ଜେନ୍ସି ବେସିସରେ ନାଁ କରିବାକୁ ଯାଉଛନ୍ତି ଯେ କଣ କରିବେ। ତେଣୁ ବର୍ତ୍ତମାନ ଏ ସମୟରେ ତାଙ୍କର ବର୍ତ୍ତମାନ 8 ଷ୍ଟର୍ମ ହେବାକୁ ଯାଉଛି, ସେଭେନ୍ଥ ଆଉ 8 ହେଉଛି ଟେରି ହେବାକୁ ଯାଉଛି। ତେଣୁ ହିସାବରେ ଏଇ ସେପ୍ଟେମ୍ବର ମାସରେ ହୁଏ, ଏଇଟା କିଛି ନୂଆ କଥା ନାହିଁ। ଦୁଇଟାରୁ ତିନିଟା ହୁଏ, କିନ୍ତୁ ଏଥର ପାଞ୍ଚଟା ଏକା, ପାଞ୍ଚଟା ବି ହେଇଛି, ପୁଣି ଏକା ସମୟରେ ହେଇଛି, ସେଟା ହଉଛି ଅସ୍ୱାଭାବିକ। ଏହାର କାରଣ ହଉଛି ତାପମାତ୍ରା ଏତେ ବଢିଯାଇଛି ଆଟଲାଣ୍ଟିକ କୋଷ୍ଟରେ। ତେଣୁ ତାପମାତ୍ରା ସହିତ ଦୁଇଟି ଜିନିଷ ଦରକାର। ଗୋଟେ ହଉଛି ବାୟୁରେ ଆର୍ଦ୍ରତା ବଢିବ ଆଉ ସମୁଦ୍ର ଜଳପଥ ତାପମାତ୍ରା ବଢିବ। ସମୁଦ୍ର ଜଳପଥ ତାପମାତ୍ରା ବଢିଲେ ବାୟୁ ବାଷ୍ପୀକରଣ ହୋଇଥାଏ, ଉପରକୁ ଯାଇଥାଏ, ସେଟା ସ୍ପିନିଂ କରିଥାଏ। ସ୍ପିନିଂଟା ହଉଛି ଆମକୁ ହରିକେନ୍ ବା ସାଇକ୍ଲୋନ କରିଥାଏ। ଏଇ ଅସ୍ୱାଭାବିକ ପରିସ୍ଥିତି ଯୋଉ ହେଇଯାଉଛି, ଆଗାମୀ ଦିନରେ କେବଳ ସେଠି ନୁହେଁ, ବର୍ତ୍ତମାନ ଆମେରିକାରେ ବିଭିନ୍ନ ଆପଣ ବିଭିନ୍ନ ସ୍ଥାନ, ପୃଥିବୀର ବିଭିନ୍ନ ସ୍ଥାନରେ ଏଇ ଜଳପତନ ତାପମାତ୍ରା ଅସ୍ୱାଭାବିକ ଭାବେ ବଢିଯାଉଛି।
ନିହାତି ଭାବରେ ପାଞ୍ଚଟି ସାଇକ୍ଲୋନ୍ ଏକାଠି ଆସୁଛି, ନିହାତି ଭାବେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ବର୍ଷାର ପରିମାଣ ବଢ଼ିପାରେ, ପବନର ବେଗ ମଧ୍ୟ ବଢ଼ିପାରେ ଏବଂ ଏହା ମଧ୍ୟ ଆକଳନ କରାଯାଉଛି ସମୁଦ୍ରର ଜୁଆର ମଧ୍ୟ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।